ଧମାଲ କରିବେ ବଲିଉଡର ଡିମ୍ପଲ ଗାର୍ଲ। ବଂଶାଲୀଙ୍କ ଅଫିସ ବାହାରେ ଆସିଲେ ନଜର। ବଂଶାଲୀ ଓ ଆଲିଆଙ୍କ ଏକାଠି କାମ ନେଇ ଚର୍ଚ୍ଚା ଜୋର। ଆଲିଆ ଭଟ୍ଟଙ୍କ ନାମ ଏବେ ଖୁବ୍ ଚର୍ଚ୍ଚାରେ। ଅଭିନେତ୍ରୀ ତାଲିକାର ଶୀର୍ଷରେ ରହିଛି ତାଙ୍କ ନାଁ। ତାଙ୍କର ଦମଦାର ଅଭିନୟ ପାଇଁ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି ଆଲିଆ। ନିକଟରେ ଆଲିଆ ଭଟ୍ଟ ଫିଲ୍ମ ଡାର୍ଲିଙ୍ଗସ୍ ପାଇଁ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ହେଲେ ବର୍ତ୍ତମାନ ତାଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ସଞ୍ଜୟ ଲୀଲା ବଂଶାଲୀଙ୍କ କାର୍ଯ୍ୟାଳୟ ବାହାରେ ନଜର ଆସିଛନ୍ତି। ଏହି ଭିଡିଓକୁ ଭାଇରାଲ ଭାୟାନୀ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ଆଲିଆ ହଳଦିଆ ରଙ୍ଗର ସୁଟ୍ ସହ ମାସ୍କ ଓ କେଶ ବାନ୍ଧିଥିବା ନଜର ଆସିଛନ୍ତି। ଆଲିଆ ତାଙ୍କ କାରରୁ ଓହ୍ଲାଇ ନିର୍ଦ୍ଦେଶକ ସଞ୍ଜୟ ଲୀଲା ବଂଶାଲୀଙ୍କ କାର୍ଯ୍ୟାଳୟକୁ ଲିଫ୍ଟରେ ଯାଉଛନ୍ତି। ଏହି ଭିଡିଓଟି ପାପାରାଜି ଦ୍ୱାରା ସେମାନଙ୍କ କ୍ୟାମେରାରେ କଏଦ ହୋଇଥିଲା, ଯାହା ବର୍ତ୍ତମାନ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଦେଖିବା ପରେ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ସଞ୍ଜୟ ଲୀଲା ବଂଶାଲୀ ଓ ଆଲିଆ ଏକାଠି ବଡ଼ ଧମାଲ କରିବେ। ଅନ୍ୟପଟେ ସଞ୍ଜୟ ଲୀଲା ବଂଶାଲୀଙ୍କ ଫିଲ୍ମ ଗଙ୍ଗୁବାଇ କାଠିଆବାଡ଼ିରେ ଜବରଦସ୍ତ ଅଭିନୟ କରିଥିଲେ ଆଲିଆ ଭଟ୍ଟ। ଏହାର ସଫଳତା ପରେ ଏବେ ହୀରାମଣ୍ଡି ଫିଲ୍ମର ନିର୍ଦ୍ଦେଶନାରେ ବ୍ୟସ୍ତ ଅଛନ୍ତି ସଞ୍ଜୟ ଲୀଲା ବଂଶାଲୀ। ଫିଲ୍ମର ବଜେଟ୍, ଷ୍ଟାରକାଷ୍ଟ ଏବଂ ଫିକୁ ନେଇ ଖୁବ୍ ଚର୍ଚ୍ଚା ରହିଛି। କୁହାଯାଉଛି କି ଫିଲ୍ମଟିର ନିର୍ମାଣ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି ନିର୍ମାତା। ଅନ୍ୟପଟେ ଆଲିଆ ଓ ରଣବୀର ପ୍ରାୟ 5 ବର୍ଷ ପରସ୍ପରକୁ ଡେଟ୍ କରିବା ପରେ ବିବାହ କରିଥିଲେ। ଖୁବ୍ ଶୀଘ୍ର ଏହି ଦମ୍ପତି ମାତାପିତା ହେବାକୁ ଯାଉଛନ୍ତି। Bureau report, ରାଇଜିଂ Odisha.